ପଶ୍ଚିମବଙ୍ଗରେ ଓଡ଼ିଆ ଝିଅକୁ ବଳାତ୍କାର କରିଥିବା ବୟଫ୍ରେଣ୍ଡକୁ ମିଳିବ ଫାଶୀ। ପୀଡ଼ିତାଙ୍କ ବଏଫ୍ରେଣ୍ଡ ହିଁ ଦୁଷ୍କର୍ମ କରିଛି ବୋଲି କହିଲା ପୁଲିସ। ମମତା ଦିଦିଙ୍କ ରାଜ୍ୟରେ ଓଡ଼ିଆ ଝିଅର ବଳାତ୍କାର ଶୁଣି ରାଗି ଗଲେଣି ଓଡ଼ିଶା ଲୋକ। କାହିଁକି ଏତେ ରାତିରେ ବାହାରକୁ ଯାଇଥିଲା ଝିଅ, କହିଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ଓଡ଼ିଆ ଝିଅକୁ ବଳାତ୍କାର କରିଥିବା ବୟଫ୍ରେଣ୍ଡକୁ ମିଳିବ ଫାଶୀ। ଓଡ଼ିଶାର ଲୋକମାନେ ଏବେ ଏମିତି ଏକ ନରରାକ୍ଷସକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଦାବି କରିଛନ୍ତି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କର ବଏଫ୍ରେଣ୍ଡ ଦୁଷ୍କର୍ମ କରିଥିବା ନେଇ ପୁଲିସର ସୂଚନା। ତେଣୁ ଘଟଣାରେ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ପୁଲିସ ଗିରଫ କରିଛି। ଗିରଫ ଛଅ ଅଭିଯୁକ୍ତଙ୍କୁ କାଲାବାଡ଼ି ଶ୍ମଶାନ ନିକଟରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ଦୁର୍ଗାପୁର ଥାନା ପୁଲିସ। ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ଯାଇଥିବା ସମୟରେ ସେ ଦୁଷ୍କର୍ମ କରିଥିଲେ। କ୍ରମାଗତ ନିର୍ଯାତନା ଦେବା ସହିତ ଆକ୍ରମଣ କରିଥିଲା ବୋଲି ପୀଡ଼ିତା କହିଛନ୍ତି। ତେଣୁ ଏମିତି ଗୋଟିଏ ଶୈତାନକୁ ଫାଶୀ ଖୁଣ୍ଟରେ ମଧ୍ୟ କଲବଲ କରି ମାରିବା ପାଇଁ ଲୋକେ ଦାବି କରିଛନ୍ତି। ତେବେ ଏହାରି ଭିତରେ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଅଭିଯୁକ୍ତଙ୍କ ପୋଷାକ। ସେପଟେ ସମସ୍ତ ଅଭିଯୁକ୍ତଙ୍କର ମିଛ ଧରା ପରୀକ୍ଷା ହେବ, ଫଳରେ ପୁରା ଘଟଣା ସାମ୍ନାକୁ ଆସିବ। ପୀଡ଼ିତାଙ୍କର ପିତାଙ୍କର ଅଭିଯୋଗ ଆଧାରରେ ପୁରୁଷ ବନ୍ଧୁଙ୍କୁ ମୁଖ୍ୟ ଅଭିଯୁକ୍ତ ଭାବରେ ପୁଲିସ ଦର୍ଶାଇଛି। ଏହା ସହିତ ଦୁଷ୍କର୍ମ ସମୟରେ ଅନ୍ୟ ପାଞ୍ଚ ଅଭିଯୁକ୍ତଙ୍କ ଉପସ୍ଥିତି ପ୍ରମାଣିତ ହୋଇଛି ବୋଲି ପୁଲିସ ସ୍ପଷ୍ଟ କରିଛି। ପୀଡ଼ିତା ନିଜ ବୟାନରେ କହିଛନ୍ତି, ତାଙ୍କୁ ଜଙ୍ଗଲରେ ଦୁଷ୍କର୍ମ କରାଯାଇଛି। ସେ ଚିତ୍କାର କରିବାରୁ ଅଭିଯୁକ୍ତମାନେ କହିଥିଲେ, ଯଦି ଚିତ୍କାର କରିବ ସେମାନେ ଆହୁରି ଅଧିକ ଲୋକଙ୍କୁ ଡାକିବେ। ତେବେ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ସହିତ କଲେଜର ସୁରକ୍ଷାକର୍ମୀ, ହସ୍ପିଟାଲରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କ ସହିତ ଅନ୍ୟ ତିନି ଅଭିଯୁକ୍ତ ଅଛନ୍ତି। ସାମ୍ବାଦିକ ସମ୍ମିଳନୀରେ ପୁଲିସ କହିଛି, ଫରେନ୍ସିକ୍ ଓ ମେଡିକାଲ ରିପୋର୍ଟକୁ ଅନୁଧ୍ୟାନ କରାଯାଉଛି। ପୀଡ଼ିତାଙ୍କୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦିଆଯାଇଛି। ତାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦିଆଯିବ। ଯିଏ ଏଥିରେ ସମ୍ପୃକ୍ତ ଥିବ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଆଗକୁ ରାକ୍ଷସ ବୟଫ୍ରେଣ୍ଡକୁ କେଉଁ ଦଣ୍ଡ ଦିଆଯିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.